ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସମାଜସେବୀ ଆଦର୍ଶ ରାଜନେତା ଭୁବନାନନ୍ଦ ସାମଲ। ଆଜିର ସମାଜରେ କିଏ କେତେ ଢଙ୍ଗରେ କେତେ ରଙ୍ଗରେ ପାଳନ କରୁଛନ୍ତି ଜନ୍ମଦିନରେ। କିଏ ଠାକୁର ପୂଜା କରୁଛି ତ କିଏ କେକ୍ କାଟୁଛି, କିଏ ବନ୍ଧୁ ପରିଜନକୁ ସାମୂହିକ ଭୋଜନ ଦେଉଛି ତ କିଏ ରିଲିଫ ପାଣ୍ଠିକୁ ଦାନ କରୁଛି ତ କିଏ ରକ୍ତଦାନ ଶିବିର କରୁଛି, କିଏ କବିତା ପାଠ ସାହିତ୍ୟ ସଭା କରୁଛି। ଆଜିର ଫ୍ୟାସନ ଯୁଗରେ ଏହା ଏକ ଫ୍ୟାସନ ପାଲଟି ଯାଇଛି। କିନ୍ତୁ ସମାଜସେବୀ, ବରିଷ୍ଠ ରାଜନେତା, ଦୁଃଖୀ ମଣିଷର ଦରଦୀ ବନ୍ଧୁ ଭୁବନାନନ୍ଦ ସାମଲ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବହୁ ଗରିବ ଲୋକଙ୍କ ଭଙ୍ଗା କୁଡ଼ିଆରୁ ପାଣି ଗଳି କେଉଁଠି କାନ୍ଥ ପଡ଼ିଛି ତ କେଉଁଠି ଚାଳରୁ ପାଣି ଗଳି ଘରେ ଆଣ୍ଠିଏ ପାଣି ଯୋଗୁଁ ଆଜକୁ 3 ଦିନ ହେବ ସେମାନଙ୍କ ଘରେ ଚୁଲି ଲାଗିନାହିଁ। ସେମାନଙ୍କ ପାଇଁ ଦଶହରା ପର୍ବ ଫିକା ପଡ଼ିଯାଇଛି। ଚିରା ପାଲ ଖଣ୍ଡେ ତାଙ୍କର ମୁଣ୍ଡ ଗୁଞ୍ଜିବାର ମୁଖ୍ୟ ମାଧ୍ୟମ। ଏପଟେ ଦଶହରା ବଜାରରେ କାମଧନ୍ଦା ନ ମିଳିବାରୁ, ଦୁଇ ପଇସା ହାତରେ ନଥିବାରୁ ସଉଦା କିଣି ନପାରି ଭୋକରେ ପିଲାଛୁଆଙ୍କୁ ଧରି ପଡ଼ି ରହିଛନ୍ତି। ଆଜି ଏହି ଦୁଃଖୀ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇଥିଲେ ସମାଜସେବୀ ଭୁବନାନନ୍ଦ ସାମଲ। ବିଜୟା ଦଶମୀ ତାଙ୍କର ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିବା ସହିତ କୌଣସି ପୂଜା ମଣ୍ଡପକୁ ନ ଯାଇ ନିଜସ୍ୱ ସମ୍ବଳରୁ କିଛି ବିସ୍କୁଟ, ଚୂଡ଼ା, ମୁଢ଼ି ପ୍ରଭୃତି କିଛି ଶୁଖିଲା ଖାଦ୍ୟ କିଣି ଉପବାସରେ ଥିବା ପରିବାରର ଘରକୁ ଯାଇ ବାଣ୍ଟିବା ସହିତ ସେମାନଙ୍କ ଦୁଃଖରେ ସହଭାଗୀ ହୋଇଥିଲେ। ସେମାନଙ୍କୁ ତୁରନ୍ତ ପାଲ ଯୋଗାଇ ଦେବାକୁ ତହସିଲଦାରଙ୍କ ଉପରେ ଚାପ ପକାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ସାମଲଙ୍କ ଏଭଳି ମହାନ୍ୟ କାର୍ଯ୍ୟକୁ ସବୁ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଶ୍ରୀ ସାମଲଙ୍କ ସହିତ ସର୍ବଶ୍ରୀ ଜୟନ୍ତୀ ଜେନା, ସନ୍ତୋଷ ଦଳ, କିଶୋର ମଲ୍ଲିକ, ମହେଶ୍ୱର ମଲ୍ଲିକ, ବିଭୁ ପ୍ରସାଦ ମଲ୍ଲିକ, ପ୍ରଫୁଲ୍ଲ ନାୟକ, ବିଶ୍ୱଜିତ ଜେନା ପ୍ରଭୃତି ଅଂଶଗ୍ରହଣ କରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମାଜକୁ ତାଙ୍କର ବାର୍ତ୍ତା, ପ୍ରତିମୂର୍ତ୍ତିରେ ଦୁର୍ଗା ନାହାନ୍ତି, ପ୍ରତି ମାଙ୍କ ଠାରେ ଦୁର୍ଗା ବିରାଜମାନ। Bureau report.